ଚାଲୁ ଚାଲୁ ପୁଣି ଅଧା ବାଟରେ ଦେଲୁ ଠକି।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣ ଦେଖୁଥିବା ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓକୁ ଏହି ଭାବରେ କିପରି ଭାବରେ ଏଡ଼ିଟିଂ କରିପାରିବେ। ଯେମିତି ଦେଖୁଥିବେ, ଟେକ୍ସଟ ଗୁଡ଼ିକୁ କିଛି ଅଲଗା ପ୍ରକାରର ଆନିମେସନ୍ କରୁଛି, ତ ସେଇ ଟାଇପ୍ର ନିଜ ଟେକ୍ସଟକୁ କିଛି ଏଇ ଟାଇପ୍ର ଆନିମେସନ୍ କରିକି ବହୁତ ଇଜିରେ ଏହି ଟାଇପ୍ର କିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ସହଜରେ ଏଡ଼ିଟିଂ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ଓପନ୍ କରିନେବେ ଇନସର୍ଟ ଆପ୍, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଇଦେଇଛି ଇନସର୍ଟ ଆପ୍ ଉପରେ, ତ ଆପଣମାନେ ନିଶ୍ଚୟ ୟୁଜ୍ କରିଥିବେ। ତ ଫାଷ୍ଟ ଇନସର୍ଟ ଆପ୍ଟି ଓପନ୍ କଲା ପରେ ଏଇ ଟାଇପ୍ରେ ଦେଖିବାକୁ ମିଳିବ। ତ ଦେଖିବାକୁ ମିଳିବ ତାର ଭିଡ଼ିଓର ଅପସନ୍, ତାରି ଉପରେ କ୍ଲିକ୍ କରିନେବା। ତ ନେକ୍ସଟ ନ୍ୟୁର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିନେବା। ନ୍ୟୁ ପରେ ଆପଣ ଦେଖିବାକୁ ମିଳିବ କିଛି ବ୍ଲାଙ୍କର ଅପସନ୍, ମାନେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଚୁଜ୍ କରିପାରିବେ। ବ୍ଲାକ୍ ସ୍କ୍ରିନ୍ ବନେଇବା ମାନେ ବ୍ଲାକ୍ ସ୍କ୍ରିନ୍ ଚୁଜ୍ କରିନେବେ, ନହେଲେ ଫାଷ୍ଟ ଫଟୋରେ କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କୁ ଗୋଟେ ବ୍ଲାଙ୍କ, ସେଇଟାକୁ ୟୁଜ୍ କରିନେବେ। ତ ଯେମିତି ଆପଣ ବ୍ଲାଙ୍କଟା ଚୁଜ୍ କରିନେବେ, ଏଠି ଆମର ଲେୟାରକୁ ଆସିଯିବା। ତ ଏଠି ବର୍ତ୍ତମାନ ଅଲଗା ଅଲଗା ରେସିଓ ଆସିଯିବ। କାନଭାସ୍ ଉପରେ ଫାଷ୍ଟ କ୍ଲିକ୍ କରିନେବେ, ତାପରେ ବର୍ତ୍ତମାନ ଯେକୌଣସି ରେସିଓ ସିଲେକ୍ଟ କରିନେବେ। ଓକେ, ତ ଏଇଟା ମୁଁ 16:9 କ୍ଲିକ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ରେସିଓ କିଛି ଏଇ ଟାଇପ୍ର ଆସିଯିବ। ତାରି ଉପରେ କ୍ଲିକ୍ କଲା ପରେ ରେସିଓ ଉପରେ ତାପରେ ତା ଯେଉଁ ବ୍ୟାକଗ୍ରାଉଣ୍ଡ ଆସିଯିବ ଆମ ପାଖକୁ, ତାରି ଉପରେ କ୍ଲିକ୍ କରି ତା ଲେନ୍ଥ ଆମେ 30 ସେକେଣ୍ଡ ପାଖାପାଖି ରଖିବା, ଯେମିତିକି ଷ୍ଟାଟସ୍ର ଲେନ୍ଥ ଆମେ ଯେତେ ରଖିବା। ଓକେ, ତ ଆପଣମାନେ ଏଠି ଦେଖିବାକୁ ମିଳିବ ଡ୍ୟୁରେସନ୍ ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେଇକି ଏଠି ଆପଣ ଯେଉଁ ପେନ୍ ଦେଖିବାକୁ ମିଳୁଛି, ପେନସିଲ୍, ତାରି ଉପରେ କ୍ଲିକ୍ କରିନେବେ। ତାପରେ 30 ଲେଖିନେବେ, 30 ସେକେଣ୍ଡରେ ଏଇଟା ହେଇଯିବ। ତ ଓକେ ଉପରେ କ୍ଲିକ୍ କରିନେବା, ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇଟା 30 ସେକେଣ୍ଡ ପାଖାପାଖି ହେଇଯିବ। ତ ସେ ଅନୁସାରେ ଲିରିକ୍ସ ଲେଖିବା ପାଇଁ ଆମେ ଆଡ଼୍ କରିନେବା ମ୍ୟୁଜିକ୍। ଯେମିତିକି ଏଠି ମ୍ୟୁଜିକ୍ର ଅପସନ୍ ଅଛି, କ୍ଲିକ୍ କରିନେବା। ତାପରେ ପ୍ଲସ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଆପଣମାନେ ଯେକୌଣସି ମ୍ୟୁଜିକ୍ ମଧ୍ୟ ଭିଡ଼ିଓରୁ ଆଡ଼୍ କରିପାରିବେ। ତ ସେ ଅନୁସାରେ ନିଜ ଫାଇଲ୍ରେ ଥିବା ମ୍ୟୁଜିକ୍ଟା ଗୋଟେ ଚୁଜ୍ କରନ୍ତୁ, ଯେଉଁଟାକି ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା ଲେୟରକୁ ଆସିସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଆଡ଼୍ ହେଇଗଲା। ଅଡ଼ିଓ ନେକ୍ସଟ ଆମେ ଆଡ଼୍ କରିନେବା, ଯେମିତିକି ମ୍ୟୁଜିକ୍ ଅନୁସାରେ ଲିରିକ୍ସ। ତ ଲିରିକ୍ସ ଲେଖିବା ପାଇଁ ଆମେ ଫାଷ୍ଟ ଅଡ଼ିଓଟା ଭଲସେ ଶୁଣିନେବା। ପଦ ଗୁଡ଼ିକ ସବୁ ମନେ ରଖି ସାରିଲା ପରେ ଯିବା, ଏଥିରେ ଟେକ୍ସଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିନେବା। ତ ଯେମିତିକି ଯାହା ଅଛି ଫାଷ୍ଟ ପଦ, ସେଇଟାକୁ ମୁଁ ଲେଖି ନେଉଛି ଏଠି। ତ ଓଡ଼ିଆ ମୁଁ କିବୋର୍ଡ଼ ୟୁଜ୍ କରିନେଉଛି, ତ ଓଡ଼ିଆ ଲେଖିବା। ତ ସେଥିପାଇଁ ମୁଁ ବର୍ତ୍ତମାନ ଫାଷ୍ଟ ପଦଟାକୁ ଲେଖି ନେଉଛି। ତ ଏଇ ଟାଇପ୍ର ଲେଖିନେଲି ମୁଁ। ଦେଖିଲା ପରେ ଆପଣ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର ଅପସନ୍, ଯେଉଁଟାକି ଫାଷ୍ଟରୁ ଥିବ କିଛି ଏଇ ଟାଇପ୍ର, ଯେମିତି ମୁଁ ଦେଖିବାକୁ ମିଳୁଛି ଆପଣଙ୍କୁ। ପୁରା ନର୍ମାଲ୍ କରିନେଉଛି। ଓକେ, ତ ନର୍ମାଲ୍ ଆପଣ ଏଇଟା ଦେଖିବାକୁ, ତା ସହିତ ବର୍ତ୍ତମାନ ଫଣ୍ଟ ଯାଇକି ବର୍ତ୍ତମାନ ମୁଁ ମଧ୍ୟ ଏଇଟା ଏମିତି ଚୁଜ୍ କରିନେବି। ଫାଷ୍ଟ ଏମିତି ଆସିଯିବ। ତ ଆମେ ଟେକ୍ସଟ ଲେଖିନେଲେ। ଲେଖି ସାରିଲା ପରେ ଦେଖିବା ଆମର ସାଇଡ଼୍ରେ କଲର୍ ଅପସନ୍, କଲର୍ ଉପରେ କ୍ଲିକ୍ କଲା। ଆପଣ ଯେଉଁ କଲର୍ ଦେବା ପାଇଁ ଚାହୁଁ, ସେଇଟା କଲର୍ ଚୁଜ୍ କରିବେ। ଏଠି ବହୁତ ସାରା କଲର୍ ଅଛି, ତା ସହିତ ବର୍ଡ଼ର ମଧ୍ୟ ଏଠି କିଛି ଅଛି। ଆପଣ ଏଇଟାକୁ ୟୁଜ୍ ନ କରିକି ଫାଷ୍ଟ ଗୋଟେ ରେଡ଼୍ କଲର୍ ଏଠି ଚୁଜ୍ କରିନେଉଛି। ତ ଆପଣ ମଧ୍ୟ ଏଠି କଲର୍ ସବୁ ଅଛି, ୟୁଜ୍ କରିପାରିବେ। ଓକେ, ତ ବ୍ଲାକ୍ଟାକୁ ଚୁଜ୍ କରିନେଲି। ତାପରେ ଦେଖିବାକୁ ମିଳିବ କିଛି ଏଇଠି ବହୁତ ସାରା ଅପସନ୍। ତା ପୂର୍ବରୁ ଆମେ ଫଣ୍ଟ ଗୋଟେ ୟୁଜ୍ କରି ଏମିତି ଏ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେଇକି ଆପଣମାନେ ଯେକୌଣସି ଫଣ୍ଟ ଗୋଟେ ଆଡ଼୍ କରିପାରିବେ ଏଠି। ଯେମିତି ଫ୍ରିରେ ବହୁତ ସାରା ଫଣ୍ଟ ମିଳିଯାଉଛି, ତ ଆପଣ ଯେକୌଣସି ଫଣ୍ଟ ଫାଇଲ୍ରୁ ୟୁଜ୍ କରିପାରିବେ, ଏଠି ଆଡ଼୍ କରିପାରିବେ। ଏଠି ଆଡ଼୍ ହେଇସାରିଲା ପରେ ଆପଣ ଏଠି ଆଡ଼୍ କରିନେବେ। ଯେମିତି ମୁଁ ଗୋଟେ ଫଣ୍ଟ ୟୁଜ୍ କରିନେଉଛି, ଦେଖିବାକୁ ଟେକ୍ସଟ କିଛି ଏଇ ଟାଇପ୍ର। ଓକେ, ତ ହେଇସାରିଲା ପରେ ପୁଣି ଯା କଲର୍କୁ, କଲର୍ ଗଲା ପରେ ବର୍ଡ଼ର, ସ୍ୟାଡ଼ୋ, ଲେବଲ୍ ଏମିତି ଦେଖିବାକୁ ମିଳୁଛି। ବର୍ଡ଼ର ଉପରେ କ୍ଲିକ୍ କରିନେବା। ତାପରେ ଏଠି ଯେକୌଣସି ମାନେ ବର୍ଡ଼ର ଦେବା ପାଇଁ ଚାହୁଁ, ସେଇଟା ୟୁଜ୍ କରିନେବେ। ଯେମିତିକି ଫାଷ୍ଟ ମୁଁ ଏଇଟା ହ୍ୱାଇଟ୍ ରଖିନେଉଛି, ତାର ବର୍ଡ଼ରଟାକୁ ମୁଁ ରେଡ଼୍ ଦେବି। ଓକେ, ତା ସହିତ ସ୍ୟାଡ଼ୋ ମଧ୍ୟ ଆସିଯିବ। ସ୍ୟାଡ଼ୋକୁ ମଧ୍ୟ ଆଉ ଗୋଟେ ରେଡ୍ ସାଇଡ଼୍ ଗୋଟେ କଲର୍ ଦେଇଦେଉଛି। ଓକେ, ଏଇ ଟାଇପ୍ର କିଛି ଦେଇନେବେ। ତ ଦେଇସାରିଲା ପରେ ତାର ଯେଉଁ ଅଛି ଯେଉଁ ବ୍ଲର୍ର କିଛି ଓପାସିଟି ଟାଇପ୍ର, ସେଇଟା ୟୁଜ୍ କରିନେବେ। ତା ସହିତ ଏକ୍ସ ୱାଇ ଅଛି, ଆପଣମାନେ ସେ ଯେଉଁ ଦେଲେ ସ୍ୟାଡ଼ୋ, ସେଇଟା କେଉଁ ଟାଇପ୍, କେଉଁ ସାଇଡ଼୍ ରଖିବେ, ଏମିତି କିଛି ରଖିନେଉଛି ମୁଁ। ଓକେ, ଆପଣ ଦେଖିଛି ଏଇ ଟାଇପ୍ର ମୁଁ ରଖିନେଉଛି, ଆପଣ ଦେଖାଯାଉଥିବ ଟିକେ ଏମିତି। ଓକେ, ଦେଖନ୍ତୁ, ଆଡ଼ଜଷ୍ଟ କଲେ ଯେମିତି ହେଉଛି। ଓକେ, ତ ସେଇଟା ହେଉଛି ସାଡ଼ୋ ଆମେ ୟୁଜ୍ କରିପାରିବେ। ତା ସହିତ ବର୍ଡ଼ର ଉପରେ କ୍ଲିକ୍ କରିନେଇକି ଆପଣ ଏଠି 50% ଅଛି, ଆପଣ ଏଟାକୁ 100 କରିନେବେ। ଏମିତି କିଛି ହେଇଯିବ। ତାର ସାଡ଼ୋକୁ ମଧ୍ୟ ଆଉ ଟିକେ ଲେଫ୍ଟକୁ ଆଣୁଛି ମୁଁ। ଓକେ, ଆଉ ଟିକେ ତଳକୁ ମଧ୍ୟ ଆଣିଯାଉନି, ଜଷ୍ଟ ଏମିତି ରଖିନେଉଛି। ରଖି ସାରିଲା ପରେ ଆପଣ କ'ଣ ନା ତାକୁ ଛୋଟେଇ ନେଉଛି ମୁଁ। ଛୋଟେଇ ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତା ସହିତ ଦେଖିବାକୁ ମିଳେ ଏଠି ଏ ଦେଖିଲା ପରେ ତାପରେ ସାଇଡ଼୍ର ଅପସନ୍ ଅଛି, ଏଇଟାକୁ କିଛି ହାତ ନ ମାରିକି ଆମେ ଆନିମେସନ୍ ୟୁଜ୍ କରିବା। ତ ସେଥିପାଇଁ ଆନିମେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବାସିକ୍, ତାପରେ ସିଙ୍ଗିଲ୍ ଲେଟର୍ ମଧ୍ୟ କିଛି ନୂଆ ଅପସନ୍ ଆସିଯାଇଛି, ଆପଣ ଯେଉଁଟାକି ଏଇ ଥ୍ରୁରେ ଆଡ଼୍ କରିନେବେ। ଯେମିତି ଫାଷ୍ଟ ମୁଁ ଗୋଟେ ଟେକ୍ସଟ ଉପରେ ମାନେ ଗୋଟେ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ତାପରେ ଲୁପ୍ ଅଛି। ତ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିନେଇକି ଗୋଟେ ଆନିମେସନ୍ ଉପରେ କ୍ଲିକ୍ କନା, ଦେଖିବା ଟେକ୍ସଟ ଆମର କେଉଁ ଟାଇପ୍ର ଆନିମେସନ୍ କରୁଛୁ କି। ତ ଆପଣ ଜାଣିସାରିଥିବେ, ଏଇ ଟାଇପ୍ର କିଛି ଆମେ ବର୍ତ୍ତମାନ ନିଜ ଭିଡ଼ିଓକୁ ବହୁତ ଇଜି ଏଡ଼ିଟିଂ କରିବା। ଯେମିତି ଇନ୍ ଆନିମେସନ୍ ଆମେ ଏଇ ଇଫେକ୍ଟ ଦେଇଦେଲେ, ତାପରେ ଆଉଟ୍ ଆନିମେସନ୍ ଯିବା। ତ ଆଉ କିଛି ଚୁଜ୍ କନା, ଯେମିତିକି ଇନ୍ ଆନିମେସନ୍ ଗୋଟେ ହେଲା, ତାର ଆଉଟ୍ ଆନିମେସନ୍ ଆଉ ଗୋଟେ ହେବ, ସେଇଠି ୟୁଜ୍ କନା। ତାର ପୁଣି ପ୍ଲସ୍ ଉପରେ ରାଇଟ୍ ଉପରେ କ୍ଲିକ୍ କନା, ଦେଖିବା କେମିତି ଆମର ହେଲା। ତ ପ୍ଲେ କରିବେ, କିଛି ଏମିତି ହେବ, ତା ସହିତ ମଧ୍ୟ ଏମିତି ହେଇଯିବ। ଓକେ, ମସ୍ତ ଲାଗିବ, କରିନେବେ। ତାପରେ କରିସାରିଲା ପରେ ଆମେ କ'ଣ କରିବା, ତାର ଯେଉଁ ଅଛି ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତ ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ପୁଣି ଫାଷ୍ଟକୁ ଆସିବା। ତ ଫାଷ୍ଟକୁ ଆସିସାରିଲା ପରେ ଦେଖିବା, ଆପଣଙ୍କୁ ଏଇ ଗୋଟିଏ ହିଁ ଟେକ୍ସଟ ରହିଯିବ। ତ ଟେକ୍ସଟ ଚେଞ୍ଜ କରିବା ପାଇଁ ଫାଷ୍ଟ ଅଡ଼ିଓ ଶୁଣିବେ। ଯେମିତି ଚାଲୁ ପରେ ଆଉ ଥରେ ଚାଲୁ ଲେଖିବା ପଡ଼ିବ, ସେଠି ଉପରେ କ୍ଲିକ୍ କରିନେଉଛି ମୁଁ, ମାନେ ମ୍ୟୁଜିକ୍ ଯାହା ଅଛି ଏଠି କ୍ଲିକ୍ କରି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି। ପୁଣି ତାରି ଉପରେ କ୍ଲିକ୍ କରିକି, ଓକେ, ସେଇଟା କ୍ଲିକ୍ ହେଇକି ଅଛି ଅଲରେଡ଼ି। କ୍ଲିକ୍ ହେଇକି ଏଡ଼ିଟ୍ ଯିବା। ଏଡ଼ିଟ୍ ଗଲା ପରେ ସେଇଟା କଟ୍ କରିନେବା ବା ଆଉ ଥରେ ରାଇଟ୍ ଉପରେ କ୍ଲିକ୍ କରିନେବା, କାରଣ ଦୁଇଥର ଅଛି। ଓକେ, ତାପରେ ଏଇଠି ଅଛି, ଏଇଠି ମୁଁ ଆଉ ଥରେ ସ୍ପ୍ଲିଟ୍ କରିନେଉଛି। ଓକେ, କେମିତି ପ୍ଲେ ଦେଖନ୍ତୁ। ତାପରେ ଏଇ ଯେ ମାନେ ମଝିରେ ଯେଉଁ ରହିଲା, ତାରି ଉପରେ କ୍ଲିକ୍ କରି ଏଡ଼ିଟ୍ ଯିବା। ଏଠି ଗଲା ପରେ ଆମେ ମୋସନ୍ ଯାଇକି ବାସ୍ ଖାଲି ଆନିମେସନ୍ ତାର ଚୁଜ୍ କରିନେବା, ମାନେ ଇନ୍ ଆନିମେସନ୍ ଗୋଟେ, ଆଉଟ୍ ଆନିମେସନ୍ ଆଉ ଗୋଟେ, ଏମିତି ୟୁଜ୍ କରା। ମାନେ ତାର ଯେଉଁ ଇଫେକ୍ଟଟା ଅଛି, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ସବୁ ଟେକ୍ସଟର ଚେଞ୍ଜ କରିବାର ଅଛି। ତ ସେଇଟା କରିନେବେ। ତା ସହିତ ଆଉ ଗୋଟେ ଥାର୍ଡ଼ ଲିରିକ୍ସ ଆସିଯିବ, ସେଠି କ୍ଲିକ୍ କରିନେବେ। ତାପରେ ଏଡ଼ିଟ୍କୁ ଯିବେ। ଏଡ଼ିଟ୍ ଗଲା ପରେ ଏଇଟା କଟ୍ କରିନେବେ, ଏଇଟା ଲେଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଗୋଟେ ଛୋଟେଇ ଏଇ ଟାଇପ୍ର କିଛି ଛୋଟେଇ ସାରିଲା ପରେ ପୁଣି ତାରି ଉପରେ ଏଡ଼ିଟ୍ ଯାଇକି ଆମେ ଆନିମେସନ୍ରେ ଆଉ କିଛି ଚୁଜ୍ କରିପାରିବା। ଓକେ, ଇନ୍ ଆନିମେସନ୍, ତା ସହିତ ଆଉଟ୍ ଆନିମେସନ୍, ରାଇଟ୍ ଉପରେ କ୍ଲିକ୍ କନା, ପ୍ଲେ କରି କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ଦେଖିବା ପାଇଁ ମସ୍ତ ଲାଗିବ, କରିନେବେ। ତା ସହିତ ନେକ୍ସଟ ଯେଉଁ ଲିରିକ୍ସ ଅଛି, ଫାଷ୍ଟ ଭଲସେ ଶୁଣି ସାରିଲା ପରେ ଏଇ ପଦଟା ଯେଉଁଠି ସରିକି ଆଉ ଗୋଟେ ନେକ୍ସଟ ପଦ ଆରମ୍ଭ ହେଉଛି, ସେଠି କ୍ଲିକ୍ କରିନେବେ, ସ୍ପ୍ଲିଟ୍ ମାରିନେବେ। ସ୍ପ୍ଲିଟ୍ ମାରି ସାରିଲା ପରେ ଏଟାକୁ ଟେକ୍ସଟ ଯାଇକି ଏଟାକୁ ରିପ୍ଲେସ୍ କରିନେବେ। ତା ସହିତ ମୋସନ୍ ମଧ୍ୟ ଚେଞ୍ଜ କରିନେବେ। ଏମିତି କରିକି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ହୁଏତ ଆପଣ ଜାଣିସାରିଥିବେ କି କେଉଁଭଳିଆ ରହୁଛି। ତ ଏମିତି କରିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଆପଣ ଦେଖିବାକୁ ମିଳିବ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣ ଦେଖିବାକୁ ମିଳିବ, ଯେଉଁ ଲେଟର୍ ମୋସନ୍ରେ ଆସିଯିବ। ତ ଏଇଟା ଚୁଜ୍ କରିକି ଆପଣମାନେ ଆଡ଼୍ କରିନେବେ। ଆପଣ ଯେକୌଣସି ଏଠି ବଢ଼ିଆ ବଢ଼ିଆ ଅଛି। ଓକେ, ସିଙ୍ଗିଲ୍ ଲେଟର୍ ଯେଉଁଟା କହିଲେ ମୁଁ, ସେଇଟା ଆଡ଼୍ କରିକି ଆପଣ ବଢ଼ିଆ ପ୍ରକାରରେ ଆପଣ ଏଇ ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଲାଷ୍ଟକୁ ଆପଣ କ'ଣ କରିବେ? ପୁଣି ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି PIP ଉପରେ କ୍ଲିକ୍ କରିନେବେ। PIP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ଆଡ଼୍ କରିନେବେ ଗୋଟେ ମାନେ ଗୋଟେ ଭିଡ଼ିଓଟା, ଯେଉଁଟାକି ଆପଣମାନେ ପାର୍ଟିକଲ୍ ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଆସିଯିବ। ତ ସେଇଟାକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ସେକ୍ସନକୁ ଆସିକି ମୁଁ ସେଇଟାକୁ ଆଡ଼୍ କରିନେଉଛି, ଯେଉଁଟା କିଛି ଏଇ ଟାଇପ୍ର ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ତାକୁ ଜୁମ୍ କରିକି ଆମେ ସ୍କ୍ରିନ୍ ସହ ଫିଟ୍ କରିନେବା। ଫିଟ୍ କରିସାରିଲା ପରେ ଆପଣ ଦେଖିବା ଏଠି କିଛି ଅପସନ୍, ତା ସହିତ ବ୍ଲେଣ୍ଡିଂ ଦେଖିବା ବେଳେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ତା ସହିତ ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, କିଛି ଏଇ ଟାଇପ୍ର ଆମ ଭିଡ଼ିଓ ହେଇଯିବ, ଦେଖିବା ପାଇଁ ଏମିତି ଲାଗିବ। ତା ସହିତ ଆକୁ ତା ଯେଉଁ ଓପାସିଟି କମାଇବା ପାଇଁ ଚାହୁଁଛି, ଆମେ ଯେଉଁ ୟୁଜ୍ କଲେ ବର୍ତ୍ତମାନ, ତାର ଉପରେ ଏଠି କ୍ଲିକ୍ କରିସାରିଲା ପରେ ତା ଓପାସିଟି ଏମିତି କିଛି କମେଇ ବଢ଼େଇ ପାରିବ। ଓକେ, ଜଷ୍ଟ ଟିକେ ମୁଁ କମେଇ ନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଏମିତି ଯେ ଏଣ୍ଡ ପର୍ଯ୍ୟନ୍ତ ମୁଁ ଲେଖିନେବେ, ବହୁତ ଟାଇମ୍ ହେଇଯିବ ମୁଁ ଲେଖିଲେ, ମୁଁ ଆପଣଙ୍କୁ କହିଦେଲି। ଆଉ ଏଇ ଟାଇପ୍ରେ ଲେଖି ସାରିଲା ପରେ ଆପଣ ଉପରେ ଦେଖିବା ସେଭ୍ର ଅପସନ୍ କ୍ଲିକ୍ କରିନେଇକି ଏଇଟା ସେଭ୍ କରିନେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ହେଲା ନିହାତି ଭାବରେ କମେଣ୍ଟ କରିନେବେ, ଆଉ ଭିଡ଼ିଓ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।